ସାରା ରାଜ୍ୟରେ ଲାଗି ରହିଛି ହାଡ଼ଭଙ୍ଗା ଶୀତ। ବିଶେଷ କରି କନ୍ଧମାଳରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପାରଦ ତଳକୁ ତଳକୁ ଖସି ଚାଲିଛି। ହେଲେ ଏ ବର୍ଷ କନ୍ଧମାଳର ସହର ସଦର ମହକୁମା ଫୁଲବାଣୀରେ ସବୁଠାରୁ ଅଧିକ ଶୀତ ଅନୁଭୂତ ହେଉଛି। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ି ତୁଳନାରେ କମ୍ ରହିଛି। କନ୍ଧମାଳ ସହ କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଶୀତ ଅତ୍ୟଧିକ ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ସୁନ୍ଦରଗଡ଼ କୋଇଡ଼ାରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଘର, ଗାଡ଼ି ପଡ଼ିଆରେ ତୁଷାର ଜମିଥିବା ଦେଖିବାକୁ ମିଳିଛି। ତେବେ କୋଇଡ଼ାରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ରାଜ୍ୟରେ 3-4 ଦିନ ହେଲା ଥଣ୍ଡାର ପ୍ରକୋପ ବଢ଼ି ଚାଲିଥିଲା। ବର୍ତ୍ତମାନ ଆମେ ଅଛୁ କୋଇଡ଼ା ଅଞ୍ଚଳରେ, ଯେଉଁଠି ବର୍ଷରେ ମିନିମମ୍ 8-10 ଦିନ ବରଫ ପଡ଼େ, ଆଉ ସେଇ ଅଞ୍ଚଳରେ ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ଆମେ କୋଇଡ଼ା ବସ୍ ଷ୍ଟାଣ୍ଡରେ ଅଛୁ। ଆମ ସାଙ୍ଗରେ ଅଛନ୍ତି କିଛି ଲୋକ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏ ଅଞ୍ଚଳରେ କେମିତି ଥଣ୍ଡା ହେଉଛି ଆଉ ସେମିତି କ'ଣ କରୁଛନ୍ତି। ଯାହା ଦେଖିବାକୁ ମିଳୁଥିଲା ବରଫ ବି ପଡ଼େ, କ'ଣ କହୁଛନ୍ତି ସେମାନେ। ଆମ ସାଙ୍ଗରେ ଜଣେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
5 सेल्सियस डिग्री यहाँ पर पॉइंट है ठंडा का, और यहाँ पर पब्लिक बहुत ठंडा से मर रहा है और ठंडा में कोई व्यवस्था नहीं है, ब्लॉक से कुछ दिया नहीं जा रहा है।
3-4 ଦିନ ହେଲାଣି ବରଫ ପଡ଼ୁଛି, ଜୀବନ ବହୁତ ଅସ୍ତବ୍ୟସ୍ତ ଜୀବନ। ଏବେ ତ ମାତ୍ର ଆରମ୍ଭ ହେଲା, ଆହୁରି 5-7 ଦିନ ବରଫ ପଡ଼ିବ। ବହୁତ ଥଣ୍ଡା, ପ୍ରବଳ ଥଣ୍ଡା, ଲୋକମାନେ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି।
ଆପଣ ଦେଖୁଥିଲେ ପ୍ରାୟ 6ରୁ 7 ରହୁଛି, ଆଉ ମାସେ 15 ଦିନ ଗଲା ପରେ ଆହୁରି ତାପମାତ୍ରା କମିଯିବ, ଯାହାଫଳରେ ଏଇ ବଣେଇ ସବଡିଭିଜନ ଭିତରେ କୋଇଡ଼ା ଟେନ୍ସା ଅଞ୍ଚଳରେ ଏଇ ବରଫପାତର ଦେଖିବାକୁ ପ୍ରତିବର୍ଷ ମିଳେ ଏଇ ଶୀତ ଦିନରେ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି। କ'ଣ କେମିତି ଥଣ୍ଡା ହେଉଛି ଆପଣ?
ଥଣ୍ଡା ମାନେ କୋଇଡ଼ାରେ 3-4 ଦିନ ହେଲା ପ୍ରବଳ ଥଣ୍ଡା ପଡ଼ୁଛି, ଲୋକମାନେ ବାହାରି ପାରୁନାହାନ୍ତି। ତାପରେ ବସ୍ ଯାତାୟାତର ବି ପ୍ରଭାବ ପଡ଼ିଛି। ବରଫ ଆହୁରି ଆଗକୁ ପଡ଼ିବ। ବର୍ତ୍ତମାନ 6-7 ଡିଗ୍ରୀ ଟେମ୍ପରେଚର ରହୁଛି, ଆଉ କୋଇଡ଼ାରେ ମାନେ ଜନଜୀବନ ବହୁତ ପ୍ରଭାବିତ ହେଇଛି।
ଆପଣ ଦେଖୁଥିଲେ ସେ କହୁଥିଲେ
ଥଣ୍ଡା 3-4 ଦିନ ହେଲା ପ୍ରବଳ ହେଉଛି, ଆଉ ଘରୁ ବାହାରି ହେଉନି। ଘରୁ ବାହାରିବା ପାଇଁ ହେଲେ ଲୋକ ବାହାରେ ଆସିକି କାଠ ଫାଟ ଜଳେଇକିରି ଘଣ୍ଟେ ଆଗେ ନିଆଁରେ ପାଖରେ ବସିଲା ପରେ ଯିଏ ଯୁଆଡ଼େ କାମରେ ଯାଉଛନ୍ତି, ନହେଲେ ଭାଇ ବହୁତ ଅସୁବିଧା ହେଉଛି। ଘରୁ ବାହାରିବା କଷ୍ଟ ହେଉଛି। 10ଟା ନ ବାଜିଲେ ଲୋକ ଘରୁ ବାହାରୁନାହାନ୍ତି।
ଆପଣ ସନ୍ଧ୍ୟାବେଳେ କେମିତି କ'ଣ, କେତେ ସନ୍ଧ୍ୟା ହେଇଗଲେ କେମିତି କ'ଣ ଥଣ୍ଡା ଅନୁଭବ କରୁଛନ୍ତି?
4ଟା ବାଜିଗଲେ ଲୋକ ଘରେ ପଶି ଯାଉଛନ୍ତି, ଆଉ ଘର ବାହାରେ ବୁଲିବାଟା କଷ୍ଟକର ହେଇଯାଉଛି କାମ କରିବା। ବରଫ ସକାଳୁ ପଡ଼ୁଛି, ପ୍ରତିଦିନ ପ୍ରାୟ 10-12 ଦିନ ପଡ଼ୁଛି।
ଆପଣ ଦେଖୁଥିଲେ ସେ କହୁଥିଲେ ଏମିତି ମାତ୍ରାରେ କୋଇଡ଼ାରେ ଥଣ୍ଡା ହେଉଛି, ପ୍ରିକସନ୍ ବହୁତ କଷ୍ଟ ହେଉଛି, ଲୋକମାନେ ବାହାରିବା ବି ଅସମ୍ଭବ ହେଇପାରୁଛି। ତା ସହିତ ଶୀତ ସାଙ୍ଗକୁ ବରଫ ଆହୁରି ମୁସ୍କିଲ କରିଦେଇଛି କୋଇଡ଼ାବାସୀଙ୍କୁ। କୋଇଡ଼ା ବସଷ୍ଟାଣ୍ଡରୁ ରଞ୍ଜିତ ଚୌଧୁରୀ, OTV।